Hello friends, welcome to another episode of King Simba. Hope you like my previous videos. ଆଜି ଭିଡ଼ିଓ କରିବାର ମେନ୍ ଅବଜେକ୍ଟିଭ୍ ହେଉଛି, ଯେମିତିକି ଡେଲି ପେପରରେ କି ନ୍ୟୁଜ୍ରେ ବାହାରୁଛି, ତ ଦୁବାଇରେ ଆସିକି ଲୋକ ଫସି ଯାଉଛନ୍ତି ଯେ ଫ୍ରଡ଼୍ ଜବ୍, ଫ୍ରଡ଼୍ ଏଜେନ୍ସି ଏମିତି ପଠାଇ ଦେଉଛି, ସେଇଠି ଜବ୍ ଅଛି, ତୁମେ ଯାଅ, ଜଏନ୍ କରି। ଯେତେବେଳେ ଦୁବାଇରେ ଲୋକ ଆସୁଛନ୍ତି, ଏଠି ସେଇ କମ୍ପାନୀ ରିପୋର୍ଟ କରୁଛନ୍ତି, ତ କମ୍ପାନୀ କହୁଛି ଏମିତି ଆମେ ଅଫର୍ ଲେଟର୍ କିଛି ଦେଇନୁ। ସୋ ସେଇଥିପାଇଁ ଲୋକ ଯେଉଁ ହଇରାଣ ହେଉଛନ୍ତି, ସେମାନେ ନ ହଇରାଣ ହୁଅନ୍ତୁ, ପ୍ରପର୍ ଜବ୍, ପ୍ରପର୍ କମ୍ୟୁନିକେସନ୍ କରି ଆସନ୍ତୁ। ତ ସେଥିପାଇଁ ଭିଡ଼ିଓ ବନେଇଛୁ। ରିସେଣ୍ଟଲି ଦୁବାଇରେ ଏମିତି ନର୍ସ ବହୁତ ମାନେ ଆରାଉଣ୍ଡ 50 ଥିଲେ, କିନ୍ତୁ ତାଙ୍କୁ ସେଇଟା ମାନେ ଗୋଟେ ସ୍କାମ୍ ଥିଲା। ତ ସେଇଥିପାଇଁ ଆମେ ଏଇ ଭିଡ଼ିଓଟା ମୁଁ ବନେଇଛି, ଯେଉଁଥିରେ କି ମାନେ ଲୋକ ହଇରାଣ ହେବେ, ପ୍ରପର୍ ଇନଫର୍ମେସନ୍ ସହିତ ଆସିବେ, ପ୍ରପର୍ ଗାଇଡ଼ାନ୍ସ ତାଙ୍କୁ ମିଳିପାରିବ ଏଇ ଭିଡ଼ିଓରେ। ତ ସେଥିପାଇଁ ମୁଁ ଭିଡ଼ିଓଟା ବନାଉଛି। ତ ଏବେ ଆମେ ଯିବା ଭିସା କେତେ ପ୍ରକାର। ତ ଭିସା ବେସିକାଲି ତିନି ପ୍ରକାର ମିଳେ: ବିଜନେସ୍ ଭିସା, ଟୁରିଷ୍ଟ ଭିସା ଆଉ ଭିଜିଟ୍ ଭିସା। ତ ବିଜନେସ୍ ଭିସା, ଆମେ ତ ଯେହେତୁ ବିଜନେସ୍ କରିବାକୁ ଆସୁଛୁ, ବିଜନେସ୍ ଭିସା କିଛି ଦରକାର ନାହିଁ। ତ ରହିଲା ଟୁରିଷ୍ଟ ଭିସା। ଟୁରିଷ୍ଟ ଭିସା କେବେ ମାନେ ଆସିକି ତୁମେ ଜବ୍ କେବେ ଖୋଜିପାରିବନି। ତ tourist visa only for tourist purpose, ମାନେ ବୁଲାବୁଲି କରିକି ରିଟର୍ଣ୍ଣ ଯିବା ପାଇଁ। କିନ୍ତୁ ଭିଜିଟ୍ ଭିସାରେ ଆସିଲେ ଯଦି ଜବ୍ ମିଳିଯାଏ, ତାକୁ ଆମେ ଏମ୍ପ୍ଲୟମେଣ୍ଟ ଭିସାରେ କନଭର୍ଟ କରିପାରିବା। ତ ଭିଜିଟ୍ ଭିସା ଆପ୍ଲାଏ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ପାସପୋର୍ଟର ଯେଉଁ ଏକ୍ସପାୟରି ଡେଟ୍ ଥାଏ, ମିନିମମ୍ 6 ମାସ ଥିବା ଦରକାର। ଯଦି 6 ମାସ ନଥିବ, ତୁମେ ଏଲିଜିବଲ୍ ହେଇପାରିବନି ଭିଜିଟ୍ ଭିସା ଆପ୍ଲାଏ କରିବା ପାଇଁ। ତ ଫାଷ୍ଟ ଅଫ୍ ଅଲ୍ ଭିଜିଟ୍ ଭିସାର ମାନେ passport expiry date should be ମାନେ 6 ମାସ ଥିବା ଦରକାର। ଏଥିରେ ଦୁଇ ପ୍ରକାର ଟାଇମ୍ ପିରିୟଡ଼ର ଭିଜିଟ୍ ଭିସା ମିଳେ। ଗୋଟେ ହେଉଛି 30 ଦିନ, ଗୋଟେ ହେଉଛି 90 ଦିନ। ଯେଉଁଟା 30 ଦିନ, ସେଇଟା 6,000ରୁ 7,000 ଆସିବ। ଏଇଟା ଡିପେଣ୍ଡ କରେ ଷ୍ଟେଟ୍ ୱାଇଜ୍ ଆଉ କେଉଁ ମାନେ ଆମ ଟ୍ରାଭେଲ୍ ଏଜେନ୍ସି ଅଛି, ତାଙ୍କର କମିଶନ୍ ପୁଣି ଥାଏ ସେଥିରେ। ତ ସେଇ ସେମାନେ ହିଁ ଦିଅନ୍ତି ବନେଇକି। ତ ସେମାନେ ତାଙ୍କ ଉପରେ ଡିପେଣ୍ଡ କେତେ ଜଷ୍ଟ ମାନେ କମିପାରେ, ବଢ଼ିପାରେ। ମୁଁ ଗୋଟେ ଆପ୍ରୋକ୍ସିମେଟ୍ ପ୍ରାଇସ୍ କହିଲି 6,000 7,000। ଆଉ ଯେଉଁଟା 90 ଦିନ ପାଇଁ ଯେଉଁଟା ଅଛି, ସେଇଟା ଆରାଉଣ୍ଡ ପଡ଼ିବ 17,000 18,000। ଆଉ ସେଇଟା ବି କମି ବି ପାରେ, ବଢ଼ିପାରେ, ଟ୍ରାଭେଲ୍ ଏଜେନ୍ସି ଉପରେ ଡିପେଣ୍ଡ କରୁଛି। ତ ଏଇଟା ରହିଲା ପ୍ରାଇସ୍ କେତେ ପଡ଼ିବ ଭିସା ପାଇଁ। ଆଉ ଭିଜିଟ୍ ଭିସା କଲାବେଳେ ଟ୍ରାଭେଲ୍ ଏଜେନ୍ସି ସହିତ ବି କନଫର୍ମ ହେଇଯିବ, ଏଇଟା ପରେ କନଭର୍ଟିବୁଲ୍ ହେଇପାରିବନି ଏମ୍ପ୍ଲୟମେଣ୍ଟ ଭିସାରେ। ତ ସେମାନେ ତୁମକୁ ସିଓର କରି କହିଦେବେ ଏଇଟା କନଭର୍ଟିବୁଲ୍ ହେବ ନା ନାହିଁ। ତ ସେଇଟା ଟିକେ କନଫର୍ମ ହେବାକୁ ପଡ଼ିବ ଟ୍ରାଭେଲ୍ ଏଜେନ୍ସି ସହିତ। ତ ଦୁବାଇରେ ଆସିବା ପୂର୍ବରୁ ବି ଆମକୁ ଟୁ ୱେ ଟିକେଟ୍ କରିବାକୁ ପଡ଼େ, ରାଉଣ୍ଡ ଟ୍ରିପ୍, ଯେଉଁଟାକି ଆସିବା ଟିକେଟ୍ ଆଉ ରିଟର୍ଣ୍ଣ ଯିବା ଟିକେଟ୍, ଯେଉଁଟାକି ଆପଣଙ୍କୁ ଟ୍ରାଭେଲ୍ ଏଜେନ୍ସି କରିକି ଦେବ। ଆଉ ଭୁବନେଶ୍ୱରରୁ ଯଦି ଆପଣ ଆସୁଛନ୍ତି ଦୁବାଇ, ତ ସିଜନାଲ୍ ଉପରେ ଡିପେଣ୍ଡ କରେ, ମିନିମମ୍ ଟିକେଟ୍ ତ 9,000 ବି ଆସୁଛି ଗୋଟେ ସାଇଡ଼୍। ତ ବୋଥ୍ ସାଇଡ଼୍ ହେଲା ବେଳକୁ 18,000 ଆସିବ। ଆଉ ଯଦି ହାଇ ପ୍ରାଇସ୍ ଥାଏ, 13,000 ଗୋଟେ ସାଇଡ଼୍, ତାମାନେ ଯିବା ଆସିବା ପଡ଼ିଯିବ ଆରାଉଣ୍ଡ 26,000 ଟଙ୍କା। ତ ସେତିକି ଧରନ୍ତୁ 20ରୁ 26,000 ଭିତରେ ଆସିବ ଯିବା ଆସିବା ଟିକେଟ୍। ଆଉ ଏଇଠି ଟ୍ରାଭେଲ୍ ଏଜେନ୍ସି କରିଯିବ। ଯେତେବେଳେ ଇମିଗ୍ରେସନ୍ କି ଚେକ୍ ହେବ ଦୁବାଇରେ ପହଞ୍ଚିଲା ପରେ, ସେତେବେଳେ ସେମାନେ ମାଗିବେ ରିଟର୍ଣ୍ଣ ଟିକେଟ୍ ଦେଖିବା ପାଇଁ। ତ ସେଇଟା ମାନେ କମ୍ପଲସରି ଥିବା ଦରକାର। ସେଟା ନଥିବ, ସେମାନେ ଆଲାଉ ହିଁ କରିବେନି। ତ ସେଥିପାଇଁ ରିଟର୍ଣ୍ଣ ଟିକେଟ୍ ଦେଖିବାର ଥାଏ। ଆଉ ତାପରେ ଯଦି ପହଞ୍ଚି ସାରିଲା ପରେ ଦୁବାଇରେ ଯଦି ମନେକର ଜବ୍ ହେଇଯାଉଛି, ତ ଆପଣ ସେଇଟା ଘର ଲୋକଙ୍କୁ କହି କାହାକୁ ଟ୍ରାଭେଲ୍ ଏଜେନ୍ସି ପାଖକୁ ପଠେଇଲେ ସେମାନେ କ୍ୟାନସଲ୍ କରିଦେବେ। ଯାହା କଟିକି ଯେତିକି ପଇସା ହେବ ସେମାନେ ଦେଇଦେବେ, କିଛି ଅସୁବିଧା ହୁଏନି। ତ ମୋଷ୍ଟ ଅଫ୍ ଅଲ୍ ପ୍ରାୟ ଲୋକ ମିଳିଯାଏ ତାଙ୍କୁ ଜବ୍ ଏଇଠି, ଏମିତି ନୁହେଁ ଯେ ମିଳେନି, ତ ପ୍ରାୟ ମିଳିଯାଏ। ଆମେ କେଉଁ ଟାଇମ୍ରେ ଆସିଲେ ଦୁବାଇରେ ଆମକୁ ସୁବିଧା ହେବ, ମାନେ କମ୍ୟୁନିକେସନ୍ କରିବା ପାଇଁ, ଯିବା ଆସିବା ପାଇଁ କି ରୁମ୍ ଦେଖିବା ପାଇଁ? ତ ଆପଣ ଯଦି ଟ୍ରାଭେଲ୍ ଏଜେନ୍ସିକୁ କହିକି ମର୍ଣ୍ଣିଂ ଟାଇମ୍ରେ ଟିକେଟ୍ ବୁକିଂ କରିବେ, କାରଣ ମର୍ଣ୍ଣିଂ ଯଦି ସକାଳ ଆମ 7ଟା କି 8ଟା ସୁଦ୍ଧା ମାନେ ଆରାଇଭାଲ୍ ହେଇଯାଉଛି, ପହଞ୍ଚି ଯାଉଛନ୍ତି, ତେବେ ଆପଣ ଇଜିଲି ଯେଉଁ ଜାଗା ଗୁଡ଼ା ମୁଁ କହିବି ସେଇଠି ଯାଇକି ଆପଣ ଘର ଇଜିଲି ଖୋଜିପାରିବେ। ରୁମ୍ ତ ଆରାମସେ ମିଳିଯିବ ସେଇଠି, ବହୁତ ରୁମ୍ ମିଳେ ସେପଟ ସାଇଡ଼୍ରେ। ଆଉ ବହୁତ ପ୍ରକାର ମାନେ ନୁହେଁ କି ଖାଲି ଆମେ ଇଣ୍ଡିଆରୁ ଯାଉ ଲୋକ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା ସବୁଆଡ଼ୁ ଆସନ୍ତି, ରୁହନ୍ତି। ତ ସେପଟ ସାଇଡ଼୍ରେ ଆପଣ ମିଳିଯିବ, କିଛି ଅସୁବିଧା। ଆଉ ବେଳେବେଳେ ଗୋଟେ ଜାଗାରେ ପୋଷ୍ଟର ବି ମରା ହେଇଥାଏ, ଯେଉଁଥିରେ ଓନର୍ ମାନେ ତାଙ୍କ ନାଁ, ମାନେ କଣ୍ଟାକ୍ଟ ନମ୍ବର ଲେଖିଥାନ୍ତି। ତ ଇଜିଲି ମିଳିଯିବ। ଯଦି ବି ନ ମିଳେ, ତ ଏଇଠି ହୋଟେଲ ବି ଅଛି, ଯେଉଁଥିରେ ଦିନକୁ 1000 ଟଙ୍କା ଖର୍ଚ୍ଚ। ଫାଷ୍ଟ ଦିନଟା ମନେକର ଏମର୍ଜେନ୍ସି ମିଳିଲାନି, କେଉଁଠୁ କୁଆଡ଼େ ଯିବୁ? ତ ଯଦି କି ସାଙ୍ଗ ଅଛି ତ ଠିକ୍ ଅଛି, କିଛି ଅସୁବିଧା ନହେଲେ ହୋଟେଲ ବି 60 ଦିରମରେ ବି ହୋଟେଲ ମିଳେ। 60 ଦିରମ 1200 ଟଙ୍କା ଗୋଟେ ଦିନ ପାଇଁ। ତ ଗୋଟେ ଦିନ ରହିକି ବି ସାଙ୍ଗେ ସାଙ୍ଗେ ଯାଇକି ବାହାରେ ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେ କେଉଁଠି ରୁମ୍ ମିଳୁଛି। ତ କିଛି ଅସୁବିଧା ଏଇଠି ହେବାର ନାହିଁ। ତ ଏବେ ତ ଆମେ ଦୁବାଇ ପହଞ୍ଚିଗଲେ, ସକାଳୁ ଆପଣ ପହଞ୍ଚିକି ମାନେ ଆରାଇଭାଲ୍ ହେଇଗଲା ଆପଣଙ୍କ। ତାପରେ କ'ଣ କରିବେ? ତ ମେଟ୍ରୋରେ ଯିବା ଆସିବା ପାଇଁ କି ଟ୍ୟାକ୍ସି ହଉ କି ବସ୍ ଯିବା ପାଇଁ ଏଠାରୁ ଗୋଟେ କାର୍ଡ଼ ଦରକାର। ଟ୍ୟାକ୍ସି ତ ଠିକ୍ ଅଛି, ପଇସା ବି ଆପଣ ଦେଇଦେଲେ ନେଇଯିବେ, କିନ୍ତୁ ବସ୍ରେ, ମେଟ୍ରୋରେ ପଇସା ଚାଲେନି।
ସେଠି ଆପଣଙ୍କୁ ଦରକାର ଗୋଟେ ନଲ୍ କାର୍ଡ଼। ନଲ୍ କାର୍ଡ଼ ବୋଲି ଗୋଟେ ଆସେ, ତ ସେଇଟା ଦେଖିବ ATM card ଭଳି। ତ ସେଇଟାକୁ ଆପଣ ଗୋଟେ କିଣିବାକୁ ପଡ଼ିବ, ଯେଉଁଟାକୁ ଆପଣଙ୍କୁ 25 ଦିରମ ଆସିବ, ମାନେ 500 ଟଙ୍କା ଆସେ। ଆଉ ସେଥିରେ ବାଲାନ୍ସ ଥାଏ 19 ଦିରମ, ଯେଉଁଟାକି 380 ଟଙ୍କା ବାଲାନ୍ସ ରହିବ, ହେଲା। ତ ଯେତେବେଳେ ଆପଣ ମେଟ୍ରୋ ଟ୍ରାଭେଲ୍ କଲେ, ତାଙ୍କର ଚେକ୍ ପଏଣ୍ଟ ଅଛି, ସେଇଠି ଆପଣ ଦେଖେଇଦେଲେ ଆପଣ ଗେଟ୍ ଖୋଲିବ, ତ ଆପଣ ଯାଇପାରିବେ। ବସ୍ରେ ବି ସେମିତି, ଯେଉଁଠି ବି ଇନ୍ କରିବେ, ସେଇଠୁ ଦେଖିବେ, ତାଙ୍କର ରିଡ୍ କରିଦେବ। ଯେଉଁଠୁ ଓହ୍ଲେଇବେ, ସେତେବେଳେ ସେଇଟା ଆପଣ ଦେଖେଇଦେବେ ନଲ୍ କାର୍ଡ଼, ତ ଆପଣ ଇନ୍ ଆଉଟ୍ ହେଇଗଲା। ଟ୍ୟାକ୍ସି ବି ସେୟା, ଯଦି ଆପଣ କିନ୍ତୁ ବାଲାନ୍ସ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ଆଉ ଏମିତି ନୁହେଁ ଯେ ଅନଲିମିଟେଡ଼, ସେୟା ନୁହେଁ। ଆଉ ଯେତିକି ରିଚାର୍ଜ କରିବେ, ସେତିକିରେ ଆପଣ ଟ୍ରାଭେଲ୍ କରିପାରିବେ।
ଏଇଟା ହେଉଛି ଦୁବାଇର କରେଣ୍ଟ ମେଟ୍ରୋ ମ୍ୟାପଟା। ମାନେ ଦେଖ, ଏଠି ଦୁଇଟି ପ୍ରକାର ଲାଇନ୍ ଅଛି, ଗୋଟେ ଅଛି ଗ୍ରୀନ୍ ଲାଇନ୍, ଗୋଟେ ଅଛି ରେଡ୍ ଲାଇନ୍। ତ ଏଇଟା ବି ଆପଣ ରେଫରେନ୍ସ ହିସାବରେ ଦେଖିପାରିବେ, ନହେଲେ ଗୁଗୁଲ କଲେ ବି ଆପଣ ଜାଣିପାରିବେ।
ଏବେ ମନକୁ ଗୋଟେ କୋଶ୍ଚିନ୍ ଆସୁଥିବ, ଆମେ କେତେ ଟଙ୍କା ନେଇକି ଦୁବାଇ ଯିବା, ମାନେ କେତେ ଟଙ୍କା ନେଲେ ଆମେ ଗୋଟେ ଜବ୍ ମିଳିପାରିବ। ତ ଦୁବାଇ ଆସିବାକୁ ହେଲେ ଭାବନ୍ତୁ, ମାସକୁ ତୁମ ଖାଇବା ପିଇବା ରହିବା ସହିତ ଗୋଟେ ମାସ ପିଛା ଖର୍ଚ୍ଚ ହେବ 22ରୁ 24 ହଜାର ଆପ୍ରୋକ୍ସିମେଟଲି। ମାନେ ଯଦି ତୁମେ ମ୍ୟାନେଜ୍ କରିପାରିବ ତ କମି ଯାଇପାରିବ, ମାନେ 20,000 ଭିତରେ ବି ହେଇଯାଇପାରିବ ମାସକୁ। ତ ସେଥିପାଇଁ ଯଦି 3 ମାସ ପାଇଁ ଆଣିବେ ପଇସା, ଆରାଉଣ୍ଡ 65ରୁ 75 ହଜାର ଭିତରେ ଟଙ୍କା ଧରିଥିବେ। ଆଉ ଯଦି ଜବ୍ ତ ତା ଭିତରେ ଯଦି ହେଇଯିବ, ଆପଣ ପଇସା ପଠେଇ ଦେଇପାରିବେ ଘରକୁ, କିଛି ଅସୁବିଧା ନାହିଁ। ତ ମୁଁ କହିଦେବି କେଉଁଠି ଆସିକି ରହିବାର ଅଛି, କେଉଁଠି କ'ଣ ଫୁଡ଼୍ କେମିତି ମିଳେ, କେମିତି ଟ୍ରାନ୍ସପୋର୍ଟେସନ୍ ଯିବା ଆସିବା ପାଇଁ କ'ଣ। ତ ଆମେ ଯେଉଁ ମୁଁ ତୁମକୁ କହିଲି କି 65ରୁ 75 ହଜାର ନେଇକି ଆସିବା, ଆମେ ତ ଇଣ୍ଡିଆନ୍ କ୍ୟାସ୍ ନେଇକି ଆସିପାରିବାନି ଏତେ ଟଙ୍କା। ଆମେ କ'ଣ କରିବା, ଇଣ୍ଡିଆରେ କିଛି ଟଙ୍କା ଆମେ ତାକୁ କନଭର୍ଟ କରିଦେବା ଦୁବାଇ କରେନ୍ସି, ଯେଉଁଟାକୁ ଦିରମ କହୁଛନ୍ତି। ତ ଆପଣ ଇଣ୍ଡିଆରେ ଯେତେବେଳେ ଏୟାରପୋର୍ଟରେ ଆସିବେ, ଏୟାରପୋର୍ଟରେ ତ ଥାଏ ବହୁତ କରେନ୍ସି ଏକ୍ସଚେଞ୍ଜ ଥାଏ, ମନି ଏକ୍ସଚେଞ୍ଜ। ତ ସେଠି ଆପଣ ମିନିମମ୍ 25,000 କି 20,000 ଯେଉଁଟା ହେଲେ ସେତିକି ଟଙ୍କା ଆପଣ କନଭର୍ଟ କରିଦେଇଥିବେ, ହେଲା। ସେଇ ପଇସା କନଭର୍ଟ କରିଦେଲେ ବାକି ରହିଲା 50,000 କି 45, ସେଇଟା ଆପଣ ମାନେ 2,000 ଟଙ୍କା ହିସାବରେ ନେଇଗଲେ କିଛି ପ୍ରୋବ୍ଲେମ୍ ହେବନି। ତ ପରେ ଦୁବାଇରେ ପହଞ୍ଚିଲା ପରେ ଯଦି ଆପଣ ଦରକାର ପଡ଼ିଲା, ମାନେ ହଁ ମୋତେ ଦରକାର ଅଛି, 25,000 ଖର୍ଚ୍ଚ ହେଇଗଲା, କିନ୍ତୁ 25,000 ମ୍ୟାକ୍ସିମମ୍ ଗୋଟେ ମନ୍ଥ ପାଇଁ ବହୁତ ଟଙ୍କା ହେଇଯିବ, କିଛି ଅସୁବିଧା ନାହିଁ, ଆରାମସେ ଚଳିହେବ। ତ ଆପଣ ସେଇ ଯେଉଁ 45,000 କି 50,000, ସେଇଟା ଆପଣ ଯାଇକି ଦୁବାଇରେ ରହିଲା ପରେ ଜାଣିଦେବେ କେଉଁଠି ମନି ଏକ୍ସଚେଞ୍ଜ ହେଉଛି। ଆରାମସେ ବାହାରେ ବହୁତ ମନି ଏକ୍ସଚେଞ୍ଜ ମିଳେ, ତ ଆରାମସେ କଲେ ଭଲ ଭ୍ୟାଲ୍ୟୁ ବି ମିଳିଯିବ। ତ ଆପଣ ଯେତିକି ଦରକାର ସେତିକି ଆପଣ ଏକ୍ସଚେଞ୍ଜ କରିଦେଲେ ତ କିଛି ଅସୁବିଧା ନାହିଁ କି ଦୁବାଇ ଆସିଲେ ଆମେ କ'ଣ କରିଛୁ, କିଛି ଡରିବାର ନାହିଁ, ବହୁତ ଇଜିଲି ହେବ, କିଛି ମାନେ ଆରାମସେ ସବୁ ଜିନିଷ ହେଇପାରିବ ଏଠି। ତ ଦୁବାଇ ପହଞ୍ଚିଲା ପରେ ଆପଣ କଣ୍ଟାକ୍ଟ କେମିତି କରିବେ? ତ ପୁଣି ସିମ୍ ଗୋଟେ ଦରକାର। ସେଥିପାଇଁ ଦୁବାଇ ଯେତେବେଳେ ଇମିଗ୍ରେସନ୍ ପାସ୍ ଆମେ କ୍ରସ୍ କରିଯାଉ, ସେତେବେଳେ ମାନେ ସାଇଡ଼ରେ ଛୋଟ ଛୋଟ ଷ୍ଟଲ୍ ପଡ଼ିଥାଏ ଏୟାରପୋର୍ଟରେ, ଯେଉଁମାନେ କହିବେ ଆମର ସିମ୍ ବିକୁଥାନ୍ତି। ତ ଆପଣ ସେଇଠି ଯିବେ, ଆପଣ ପାସପୋର୍ଟଟା ଦେବେ, ସିମ୍ କଷ୍ଟ ପ୍ରାୟ ରହିବ, କେତେ ଜଣ ଫ୍ରି ବି ଦେଇଦିଅନ୍ତି, କେତେ କ'ଣ ଅଫର୍ ଥାଏ, ନହେଲେ ପଡ଼ିଯାଏ 25 କି 30 ଦିରମ, ଯେଉଁଟାକି 600 ଟଙ୍କା ଖଣ୍ଡେ ପଡ଼ିବ ସିମ୍ଟା। ତ ଫର୍ the ସେଇ ସମୟ ପାଇଁ ଆପଣଙ୍କୁ ସିମ୍ ଯେମିତି ଦରକାର, କାରଣ ଯେଉଁଠି ବି କଣ୍ଟାକ୍ଟ କରିବେ ଆପଣଙ୍କୁ ଜବ୍ ପାଇଁ କି ହଉ କି ଘର ପାଇଁ ଯାହା ସେ ତ ମାଗିବ ନା ଲୋକାଲ୍ ନମ୍ବର, ନହେଲେ କଲ୍ କରିବେ କେମିତି ତାକୁ? ତ ସେଇଥିପାଇଁ ସିମ୍ କିଣିବା ନିହାତି ଜରୁରୀ। ତ ସେଇଠୁ ଗୋଟେ ସିମ୍ ନେଇଗଲେ, ତାପରେ ଆପଣ ସେଇଟା ସିମ୍ ପକେଇକି ତାପରେ ଆପଣ କଲ୍ କରିପାରିବେ, କଣ୍ଟାକ୍ଟ ନମ୍ବର ବି କାହାକୁ ଦେଇପାରିବେ। ତ ଏଇଟା ଆପଣଙ୍କୁ କିଛି ଅସୁବିଧା ହେବନି, ଆପଣଙ୍କୁ ଏଠି ଏୟାରପୋର୍ଟ ଭିତରେ ହିଁ ମିଳିଯିବ। ତାପରେ ଆପଣ ଯେତେବେଳେ ସେଇଠୁ ଆପଣ ଯିବେ ଏୟାରପୋର୍ଟ, ଯେଉଁ ଆପଣ ମେଟ୍ରୋ କନେକ୍ସନ୍ ଅଛି ଏୟାରପୋର୍ଟରୁ, ସେଇଠିକି ଯିବେ। ମେଟ୍ରୋ କନେକ୍ସନ୍ ଯେତେବେଳେ ଯିବେ, ସେଇଠି ତାଙ୍କ ମେଟ୍ରୋ ଯେଉଁ ଗେଟ୍ ଭିତରେ ପଶିଲା ବେଳକୁ ସେଇଠି ତାଙ୍କର ଗୋଟେ ଅଫିସ୍ ଥାଏ, ଯେଉଁଠି ଆପଣ ନଲ୍ କାର୍ଡ଼ ଗୋଟେ କିଣିପାରିବେ। କହିବେ ମୋତେ ନଲ୍ କାର୍ଡ଼ ଦରକାର, ନଲ୍ କାର୍ଡ଼। ତ ନଲ୍ କାର୍ଡ଼ କହିଲେ ସେମାନେ କହିବେ 25 ଦିରମ ଦିଅ। ତ ସେଇଟା ଆପଣ ଯେହେତୁ ପଇସାଟା ଭଙ୍ଗେଇକି ଇଣ୍ଡିଆରୁ ନେଇ ଆସିଥିବେ ଚେଞ୍ଜ କରି କରେନ୍ସି ଏକ୍ସଚେଞ୍ଜରେ, ତ 25 ଦିରମ କରିକି ଆପଣ ଦେଇଦେଲେ ସେ ଆପଣଙ୍କୁ ଗୋଟେ ନଲ୍ କାର୍ଡ଼ ଦେଇଦେବ। ତ ଏଇଭଳି ଭାବେ ଆପଣ ନଲ୍ କାର୍ଡ଼ଟା ପାଇପାରିବେ ଆଉ ସିମ୍ଟା ବି ନେଇପାରିବେ।
ଏବେ ନଲ୍ କାର୍ଡ଼ ହେଇଗଲା, ଆମେ ତାପରେ ଆଗକୁ ଯିବା କେମିତି? ନଲ୍ କାର୍ଡ଼ ହେଇଗଲା, ଆପଣ ପହଞ୍ଚିଗଲେ, ମେଟ୍ରୋ ଭିତରେ ଇନ୍ କରିଗଲେ, ତାପରେ କେଉଁ ଜାଗାକୁ ଯିବା? ଜାଗା ନାଁ ତ ଜାଣିନଥିବେ, ଅସୁବିଧା, କେଉଁଠି ଘର ମିଳିବ, କେଉଁଠି ଜାଗା ରହିବେ କେଉଁଠି। ତ ସେଥିପାଇଁ ସାଇଡ଼୍ରେ ଯେଉଁ ଆସୁଛି ଜାଗା ଗୁଡ଼ା ନାଁ, ତ ସେଇଟା ଆପଣ ଦେଖିଦିଅନ୍ତୁ। ଫାଷ୍ଟ ଆମେ ଦେଖିବା ବରଦୁବାଇ ବୋଲି ଗୋଟେ ଜାଗା ଅଛି, ସେଇଠି ବି ଶସ୍ତା ମିଳେ। ତାପରେ ଅଛି ଦିଏରା, ସେ ପାଖାପାଖି ନେକ୍ସଟ, ମାନେ ଏଇଟା ଯେଉଁ କହୁଛି ଗୋଟେ ଷ୍ଟେସନ୍ ପରେ ଗୋଟେ ଷ୍ଟେସନ୍ ପଡ଼େ। ତ ବରଦୁବାଇ, ଦିଏରା, ତାପରେ ଆସିବ ସତୁଆ ବୋଲି ଗୋଟେ ଜାଗା ଆସେ, ତାପରେ କରାମା ବୋଲି ଜାଗା ଆସେ। ତ ଏଇ ଚାରିଟା ଜାଗାରେ ପ୍ରାୟ ବହୁତ ଇଣ୍ଡିଆ, ପାକିସ୍ତାନୀ, ବାଂଲାଦେଶ, ବହୁତ ଫିଲିପିନ୍ସ, ବହୁତ ଲୋକ ମିଳିଯିବେ। ଆଉ ଏଠି ମାନେ ଆସିକି ଡରିବେ ନାହିଁ ଯେ ଆମେ ଇଂଲିଶ ନ କହିପାରିଲେ କ'ଣ ହେବ କେମିତି। ଆପଣ ଟିକେ ହିନ୍ଦୀ କହିପାରିଥିବା ଦରକାର, ହିନ୍ଦୀ କହିଦେଲେ ଲୋକ ବୁଝିଯିବେ, କିଛି ବି ଅସୁବିଧା ହେବାର ନାହିଁ। ତ ଯେତେବେଳେ ପହଞ୍ଚିକି ଆପଣ ମେଟ୍ରୋରୁ ଓହ୍ଲେଇଲେ, ମନେକର ବରଦୁବାଇରେ ଓହ୍ଲେଇଲେ, ତ ସେଇଠି ଘର ପୁଣି ଖୋଜିବେ। ଆଉ ସେଇଠି ଓହ୍ଲେଇଲା ପରେ ମାନେ ଆପଣ ସେ ଯେଉଁ ପ୍ଲାଟଫର୍ମରୁ ଓହ୍ଲେଇକି ଯେଉଁ ଜଙ୍କସନ୍ ବାହାରକୁ ଗଲା ପରେ ଯେଉଁ ଥାଏ ପିଲର ଫିଲର ଥାଏ, ସେଇଠି ମାନେ ବହୁତ ପୋଷ୍ଟର ମରା ହେଇଥାଏ ଯେ ରୁମ୍ସ ଆଭେଲେବୁଲ୍, ରୁମ୍ସ ଆଭେଲେବୁଲ୍ ନା ରୁମ୍ ଏଠି ମିଳୁଛି। ଏଠି ଲେଖା ହେଇଥିବ କେତେ ଜାଗାରେ ଟଙ୍କା ଲେଖା ହେଇଥିବ, ଆଉ କେତେ ଜାଗାରେ ମାନେ କଣ୍ଟାକ୍ଟ ନମ୍ବର ଲେଖା ହେଇଥିବ। ସେଥିପାଇଁ ଯେଉଁ ସିମ୍ ଆଣିକି ଯେଉଁ କାର୍ଡ଼ ପକେଇଲେ, ଇମିଡ଼ିଏଟ୍ ଆପଣ ସେଇ ନମ୍ବରରେ କଲ୍ କଲେ ଯେ ପଚାରିବେ ଯେ ଏଇଠି ରୁମ୍ ଆଭେଲେବୁଲ୍ ଅଛି କି, ସେ ହଁ କି ନା ଯଦି ଯାହା ବି କହିବ ଯିଏ ଘର ଓନର୍, ତ କେତେ ଟଙ୍କା କ'ଣ ପଚାରିବେ। ତ ସେଇପଟେ ଏରିଆ ସବୁ 400ରୁ ମନେକର 350 ତ ମୁଁ କହୁଛି, 350, 400, ନହେଲେ ମ୍ୟାକ୍ସିମମ୍ 500, 550 ଭିତରେ ମିଳିଯିବ। ମାନେ ସେଇଟା ହେଉଛି ବର୍ଥ ଟାଇପ୍, ଯେମିତି ଆମ ଟ୍ରେନରେ ଲୋଅର୍ ବର୍ଥ, ଅପର ବର୍ଥ ଥାର୍ଡ଼, ସେମିତି ଏଠି ରୁମ୍ ସିଷ୍ଟମଟା, ରୁମ୍ ମାନେ ରୁମ୍ ଭିତରେ ଖଟ ଗୁଡ଼ା ସେମିତି ସିଷ୍ଟମ୍ ଥାଏ। ମାନେ ଗୋଟେ ରୁମ୍ରେ ଆଇଦର 6 ଜଣ ଲୋକ ରୁହନ୍ତି, ପ୍ରାୟ 6ରୁ 8 ଜଣ, ଡିପେଣ୍ଡସ୍ କରେ ମାନେ ହଁ ଘର ଓନର୍ କେତେ ଲୋକ ରଖୁଛି। ତ ସେଇଠି ଆପଣ କିଛି ନାହିଁ, ଶୋଇବାର ତ ଅଛି, ଦିନ ସାରା ଜବ୍ ଖୋଜିବାକୁ ଯିବେ, ରାତିରେ ଖାଲି ଖାଇକି ଶୋଇବାର ଅଛି। ତ ସେଇଠି ଆପଣ ରହିଲେ ଆପଣଙ୍କୁ କ'ଣ ପଡ଼ିବ, ପାଖାପାଖି ସେଇ 7,000 10,000 ଭିତରେ ଆସିବ ସେଇଠି। ଆଉ ସେଥିରେ ଇଲେକ୍ଟ୍ରିସିଟି ବି ମାନେ ଇନକ୍ଲୁଡ଼, ମାନେ ତା ସହିତ ଆସେ। ଆଉ ବେଳେବେଳେ କିଛି ଓନର୍ ୱାଇଫାଇ ବି ସେଥିରେ ଦେଇଦିଅନ୍ତି। ତ ସେଥିରେ ଆପଣ ମାନେ ହ୍ୱାଟ୍ସଅପ୍ ହେଲା କି ଫେସବୁକ୍ ହେଲା ଆପଣ କରିପାରିବେ, କି ଜବ୍ ବି ଖୋଜିପାରିଲେ ନେଟ୍ ଦେଖିକି। ତ ସେଇଟା କିଛି ବି ଅସୁବିଧା ହେବାର ନାହିଁ ଏଇଠି। ହଁ, ଏବେ ରୁମ୍ ମିଳିଗଲା। ରୁମ୍କୁ ଆମେ ଯଦି ଘର ଓନର୍କୁ ଫୋନ୍ କରିକି ପଳେଇଲେ, ସେ ଆମକୁ ରୁମ୍ ଦେଖେଇଦେଲା, ଆମକୁ ବେଡ଼୍ ଗୋଟେ ଦେଇଦେଲା। ତ ତାପରେ ଆମେ ଖାଇବା କେମିତି କ'ଣ କରିବା, ଖାଇବା ପାଇଁ ଖର୍ଚ୍ଚ କେତେ ହେବ? ତ ଖାଇବା ଖର୍ଚ୍ଚ ଯେଉଁଟା ଆସିବ ସେଇଟା ଡିପେଣ୍ଡସ୍ କରୁଛି, ଦୁଇ ପ୍ରକାର ରହୁଛି। ଯଦି ସେ ଆପଣଙ୍କ ରୁମ୍ରେ ଯେଉଁ ଲୋକ ରହୁଛନ୍ତି ସେମାନେ ମେସ୍ କିଛି କରିଛନ୍ତି, ଆଇଦର ଆପଣ ତାଙ୍କ ସହିତ ମିଶିକି ରୋଷେଇର ଯାହା ଆସିବ ଖର୍ଚ୍ଚ ସେଇଟା କରିପାରିଲେ। ନୂଆ ନୂଆ ଯାଇଥିବେ, ପଚାରିଦେବେ ଯେ ମେସ୍ ଅଛି କି କେଉଁଠି ଖାଇବା ମିଳୁଛି ଇଣ୍ଡିଆନ୍ ହୋଟେଲ୍, ସେମାନେ ଗାଇଡ଼୍ କରିଦେବେ, କିଛି ଅସୁବିଧା ନାହିଁ। ଆଉ ନହେଲେ ଆପଣଙ୍କ ଯେହେତୁ ବଜେଟ୍ ମାସକୁ ଯେହେତୁ ମୁଁ କହିଛି 20ରୁ 24 ହଜାର ଭିତରେ, ଏମିତି ତ ଘର ଭଡ଼ାଟା ହେଇଗଲା, ମାନେ ମ୍ୟାକ୍ସିମମ୍ରେ ମୁଁ କହୁଛି 10,000 ରହିଲା, ଆଉ ରହିଲା ହାତରେ ମନେକର 12,000, 13,000। ତ ଆମର ଫୁଡ଼ଟା ଯେଉଁଟା ଲାଗିଯିବ ମାସକୁ ପ୍ରାୟ 8,000 ଧରନ୍ତୁ, 8,000, 18,000 କି 7.5, 7,000, 8,000 ଧରନ୍ତୁ। ଆଉ ତାପରେ ଯିବା ଆସିବା ରହିଲା 3,000, ଆଉ କ'ଣ ଟିକେ କାର୍ଡ଼ ଯେଉଁ ମୋବାଇଲ ରିଚାର୍ଜ କରିବେ କ'ଣ, ତ ଖାନା ପିନା କରି ଟୋଟାଲ୍ ହେଇଗଲା 24,000। ତ ଏତିକି ଭିତରେ ହେଲା ବେଳକୁ ତ ଆପଣଙ୍କ ବଜେଟ୍ ଗୋଟେ ହେଲା। ଆପଣ ବଜେଟ୍ ବି ଦେଖିବାକୁ ପଡ଼ିବ ତା ସହିତ। ନୁହେଁ ଯେ ମୁଁ ରୁମ୍ ନେଇଗଲି ମନେ ଇଚ୍ଛା, ଯଦି ଆପଣ ଏପଟେ ପଇସା ସରିଯିବ, ସେପଟେ ଆପଣ ହଇରାଣ ହେଇଯିବେ, ମାନେ ଦେଢ଼ ମାସ ହେଇଥିବ ପଇସା ସରିଯିବ। ତ ସେଥିପାଇଁ ବଜେଟ୍ଟାକୁ ମେଣ୍ଟେନ୍ କରିବେ। ଆଉ ଗୋଟେ କଥା, ଯଦି ଆପଣ ଯେହେତୁ ରୁମ୍ରେ ନୂଆ ବସିବେ, ଯଦି କିଏ ଲୋକ ଯିଏ ଥିବେ ସେ ଯଦି ମାଗିବ କିଛି ଧାର ଦିଅ ମୁଁ ଫେରେଇ ଦେବି, ତ ଯେହେତୁ ତୁମେ ନୂଆ, ତୁମେ ଚିହ୍ନି ଜାଣିନ, କାହାକୁ ଧାର ଦେବନି। ଧାର ଦେଲେ ସେ ପଇସା ଫେରେଇବନି କି ସେ କୁଆଡ଼େ ପଳେଇବ, ତାକୁ ଖୋଜୁ ଖୋଜୁ ତୁମ ନିଜର ଅସୁବିଧା ହେଇଯିବ। ସେଥିପାଇଁ ଧାର ଉଧାର ଜମା ଦେବାର ନାହିଁ, କିଛି କରିବାର ନାହିଁ। କେମିତି ଆମେ ଜବ୍ଟା ଖୋଜିକି ପାଇଗଲେ ତାପରେ ଆମେ ସୁବିଧା ଦେଖିକି କମ୍ପାନୀ ଯେଉଁଠି ଥିବ ସେ ପାଖାପାଖି ରୁମ୍ଟା ନେଇଯିବେ। ତ ଏଇ ହିସାବରେ କଲେ କିଛି ବି ଅସୁବିଧା ହେବାର ନାହିଁ। ତ ଏଇଟା ତ ଗଲା ଆମ ଖାଇବା ପିଇବା ଗଲା। ତାପରେ ଜବ୍ ଖୋଜିବା କେମିତି, କେଉଁଠି ଜବ୍ ମିଳିଯିବ? ତ ଯେହେତୁ ଆପଣ ଜବ୍ ଖୋଜିବାକୁ ଆସିଛନ୍ତି, ଲେବର କାଟେଗୋରୀ ହଉ କି ୱେଟର୍ ହଉ କି ଅଫିସ୍ ବୟ କି ଡ୍ରାଇଭର ହଉ କି ପ୍ଲମ୍ବର, ଫିଟର, ଯାହା ବି ହଉ, ଆପଣ ସେଇ ରିଲେଟେଡ଼୍ ସେମିତି ଜାଗାରେ ଖୋଜିବେ। ଯଦି ଆପଣ ୱେଟର୍ ଅଛନ୍ତି, ୱେଟର୍ ଜବ୍ ଖୋଜିବେ, ତ ପାଖରେ ବହୁତ ହୋଟେଲ୍ ଥାଏ, ସେଇଠି ଆପଣ ଡାଇରେକ୍ଟ ଯାଇକି ମାଲିକ ସହିତ କଥା ହେବେ କି ଜବ୍ ଖାଲି ଅଛି କି କ'ଣ ଅଛି। ସେ କହିବ ହଁ ଅଛି କି କ'ଣ, କାରଣ ଏଠି ବହୁତ ସେ ଯେଉଁ ଏରିଆରେ ରହିବେ ସେଇଠି ବହୁତ ହୋଟେଲ୍ ଅଛି ଆଉ ସେଇଠି ମିଳିଯିବ। ଆଉ ଯଦି ନହେଲେ ଯିଏ ମାନେ ଲେବର କାଟେଗୋରୀ, ମାନେ ଲେବର କାମ ଯିଏ କରୁଛନ୍ତି, ଶ୍ରମିକ ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ସେଠି ଯାଇକି ସେମାନେ ଯିଏ ସୁପରଭାଇଜର ଥାଏ କି କଣ୍ଟ୍ରାକ୍ଟର ଥିବ, ଡାଇରେକ୍ଟ ତାଙ୍କୁ ପଚାରିବେ କି ଜବ୍ କିଛି ଅଛି କି କାମ। ତ ସେଠି କି ପ୍ଲମ୍ବିଂ ସେଇଠି ମିଳିଯିବ କି ଫିଟର ବିଟର ସବୁ ସେମିତି ହିଁ ମିଳିଯାଏ। ଆପଣମାନେ ସେଇ ପାଖାପାଖି ଏରିଆ ଯେଉଁ ଲୋକ ଥିବେ ସେଇଠି ପଚାରିବେ, ସେମାନେ କହିବେ। ନହେଲେ ଆପଣ ରୁମ୍ରେ ଯେଉଁ ରହିବେ 6-7 ଜଣ କି ସେଇ ଯେଉଁ ଆପଣ ଯେଉଁ ଫ୍ଲାଟ୍ ଟାଇପ୍ର ହେଇଥିବ, ଆପାର୍ଟମେଣ୍ଟ। ଲୋକଙ୍କ ସହିତ ଯେତେବେଳେ ଆପଣ ବସା ଉଠାଇକି ମିଶାମିଶି କରିବେ, କଥାବାର୍ତ୍ତା ହେବେ, ତ ସେଇଠୁ କଥାବାର୍ତ୍ତା ଜଣାପଡ଼ିବ ଯେ କିଏ କେଉଁଠି ଜବ୍ କରୁଛି। ସେ କିଛି କହିପାରିବେ ଯେ ହଁ, ମୋ କମ୍ପାନୀ ଅଛି ଗୋଟେ ପୋଜିସନ୍, ତୁମେ ପଳେଇ ଆସ, ତୁମେ ସେଇଠି ଯାଇପାରିଲ। ତ ଲୋକଙ୍କ ସହିତ ଟିକେ କଥା ହେବାକୁ ପଡ଼ିବ। ଆଉ ସକାଳୁ ବି ଲୋକ ଉଠିଲା ମାତ୍ରେ ସେମାନେ ବି ବସ୍ ଷ୍ଟପ୍କୁ ଗଲେ, ବସ୍ ଷ୍ଟପ୍ରେ ବସ୍କୁ ଜଗିଥାନ୍ତି, ଯାଆନ୍ତି। ତାମାନେ ତୁମେ ବି ବସ୍ରେ ଯାଉଛ, ଟ୍ରାଭେଲ୍ କରୁଛ, ବସ୍ ଷ୍ଟପ୍ରେ ତୁମେ ଦେଖୁଛ କିଛି ଇଣ୍ଡିଆନ୍ ହଉ କି ପାକିସ୍ତାନୀ ହଉ, ତାଙ୍କ ସହିତ କଥା ହେଇକି କିଛି ମାନେ କେଉଁଠି ଗୋଟେ ଜବ୍ ମିଳିପାରିବ କ'ଣ, ଗୋଟେ ଆଇଡ଼ିଆ ବି ହେଇଯିବ। ତ ତୁମକୁ କଥା ହେବାକୁ ପଡ଼ିବ, କଥା ହେବାକୁ ପଡ଼ିବ, ଜାଗାକୁ ଯିବାକୁ ପଡ଼ିବ। ଏମିତି ନୁହେଁ ଯେ ଖାଲି ରୁମ୍ରେ ବସିବି, ଜବ୍ ଆସିକି ମିଳିବ, ସେମିତି କେବେ ହେବନି। ରୁମ୍ ଯେତିକି ମାନେ ଯେତେ ଜଲ୍ଦି ଡେଲି ଜାଗା ସବୁ ଯାଇକି ବୁଝାବୁଝି କରିବ, ସେତେ ଜଲ୍ଦି ଜବ୍ ମିଳିବାର ଚାନ୍ସ ଥାଏ। ଆଉ ବସି ରହିଲେ ଜବ୍ କେବେ ଆସିକି ମିଳିବନି, ଖାଲି ପଇସା ଖର୍ଚ୍ଚଟା ହେବ। ତ ସେଥିପାଇଁ କେବେ ଡରିବାର ନାହିଁ ଯେ ଜବ୍ ହେବନି। ଜବ୍ ହେବାଟା 100% ହେବ, କିନ୍ତୁ ନିଜକୁ ପରିଶ୍ରମ କରିକି ଯିବାର ଅଛି। ଆଉ ନିଜକୁ ନ ଗଲେ କିଛି ହେଇପାରିବନି ସେ ଜବ୍। ଗୋଟେ ଗୋଟେ ଜାଗାରେ କ'ଣ ହୁଏ କି ଯେଉଁମାନେ କହିବେ ଯେ ମୁଁ ଜବ୍ କରେଇଦେବି, କିଛି ଲୋକ ଅଛନ୍ତି କହିବେ ଜବ୍ କରେଇଦେବି, ମୋତେ ଏତିକି ପଇସା ଦେଇଦିଅ, ମୁଁ ଜବ୍ କରିଦେବି। କେବେ କାହାକୁ ଆଡ଼ଭାନ୍ସ ପଇସା ଦେବାର ନାହିଁ ଯେ ଜବ୍ କରିବା ପାଇଁ। ଯଦି ସେମିତି କିଏ କହୁ, ତାକୁ କହିବ ଠିକ୍ ଅଛି ଭାଇ, ତୁମେ ମୋର ଆଗ ଜବ୍ଟା କରିଦିଅ, ମୋ ସାଲାରୀ ଆସିଲେ ମୁଁ ଦେଇଦେବି, ଫାଷ୍ଟ ପଇସା ଯେଉଁ ଆସିବ ମୁଁ ତାକୁ ଦେଇଦେବି। କିନ୍ତୁ ଆଗୁଆ ପଇସା କେବେ କେଉଁଠି ଦେବାର ନାହିଁ, ହେଲା। ଏମିତି ଏଜେନ୍ସି ବି ଥିବେ, ତାଙ୍କୁ କହିବ ଯେ ସାର୍, ମୋ ପାଖରେ ପଇସା ନାହିଁ, ମୁଁ ଜବ୍ ମିଳିଲା ପରେ ହିଁ ପଇସା ଦେବି, ଏବେ ମୁଁ ଦେଇପାରିବିନି। ସିଧା ଡାଇରେକ୍ଟ ଆପ୍ରୋଚ୍ କରିବ କମ୍ପାନୀ ସହିତ। ତାଙ୍କ ଯିଏ ଥାଆନ୍ତି HR ହଉ କି ସେ ସୁପରଭାଇଜର କି କଣ୍ଟ୍ରାକ୍ଟର, ସେମାନେ ତୁମକୁ ଗାଇଡ଼ କରିବେ, କିଛି ଅସୁବିଧା ହେବାର ନାହିଁ। କିନ୍ତୁ ପଇସା ଜମା ଆଗକୁ ଦେବାର ନାହିଁ କାହାକୁ। ତ ଆପଣମାନେ ଭାବନ୍ତୁନି କି ଆପଣ ବହୁତ ଟଙ୍କା ନେଇକି ଆସୁଛନ୍ତି, କିଛି ସେମିତି ଭାବିବାର ନାହିଁ ଖର୍ଚ୍ଚ ହେଇଗଲା କି ନଷ୍ଟ, ୱେଷ୍ଟ ହେଇଗଲା। ଯଦି ଆପଣ ଡାଇରେକ୍ଟ ଏମିତି ଏଜେନ୍ସି ଥ୍ରୁରେ ଆସନ୍ତି, ଯେମିତି ଫ୍ରଡ଼୍ ଏଜେନ୍ସି ଯେମିତି ଠକି ଦେଉଛନ୍ତି ଲୋକଙ୍କୁ, ଯେ ସେମିତି ଆସିଥାନ୍ତେ, ଆପଣ 1.5 ଲକ୍ଷ ଦେଲେ, ଏଠି ଆସିଲା ପରେ ଜବ୍ ନାହିଁ, ସେ ମିଛ, ତାପରେ କୁଆଡ଼େ ଯିବେ, ରହିବାକୁ କିଏ ଦେବ, ସେଇଟା ଆହୁରି ଖର୍ଚ୍ଚ ବଢ଼ିଯିବ। ଏମିତି ନିଜେ 70,000 ନେଇକି 80,000 ନେଇକି ଆସିଲେ, ନିଜ ହାତରେ ରହିଲା ପଇସା, ନିଜକୁ ଜଣାଅଛି ମୁଁ କେତେ ଟଙ୍କା ଖର୍ଚ୍ଚ କରୁଛି, କେଉଁଠି ରହିଲି, କ'ଣ ଖାଇଲି, ନିଜର ସବୁ ଠିକ୍। ପଇସା ଯଦି ମନେକର ଜବ୍ ହେଇଗଲା, 50 ଦିନ ଭିତରେ ଜବ୍ ହେଇଯିବଟା 100% ହେଇଯିବ, 50 ଦିନ ଭିତରେ ହେବାଟା ହେବ। ଆଉ ଆପଣଙ୍କ ପାଖରେ ମାନେ ଆହୁରି କେତେ 40 ଦିନ ପଇସା ପୁଣି ବଞ୍ଚିଯିବ, କାରଣ ଆମେ 90 ଦିନର ଯଦି ଭିସା କରିଛେ, 40 ଦିନ ବଞ୍ଚିଗଲା, ତ ସେଇ ପଇସା ମୁଁ ରଖିକି ସେଭ୍ ବି କରିପାରିଲେ। କିନ୍ତୁ ଏବେ କ'ଣ ଟ୍ରାଭେଲ୍ ଏଜେନ୍ସି ଥ୍ରୁରେ କି ଯାହା ଯେଉଁ ଜବ୍ ଏଜେନ୍ସି ଥ୍ରୁରେ ସେମାନେ ମିଛ କହିକି ପଠେଇଦେଲେ, ଅଫର୍ ଲେଟର୍ କହିଦେଇଥିବେ ଏତେ ଟଙ୍କା, ସେ ଉଟି ସିଏ ଇଏ ଅଛି ସିଏ ଅଛି କହିଦେଲେ, ତମେ ପଳେଇ ଆସିବ, କିନ୍ତୁ ଦେଖିଲା ବେଳକୁ କିଛି ନଥିବ। ତ ତାଠୁ ତ ବେଟର୍ ନିଜ ହାତରେ ପଇସା ଆଣିକି ନିଜେ ନିଜର ଓନର୍ ହେଇକି ନିଜ ବଜେଟ୍ରେ ଚଳ, ଆରାମସେ ଜବ୍ ଖୋଜ, ଜବ୍ ମିଳିବ, ଆଉ କିଛି ଅସୁବିଧା ହେବନି। ତ ଟିକେ ନିଜକୁ ଟିକେ ପରିଶ୍ରମ ପଡ଼ିବ, ଦେଖା ଦେଖି ସବୁ ତ, କିନ୍ତୁ ଠକି ହେବାର ଚାନ୍ସ ନାହିଁ। ଆମ ଭିଡ଼ିଓର ଏହା ହିଁ ଉଦ୍ଦେଶ୍ୟ ଯେ ଆମେ କିନ୍ତୁ ଠକରେ ନ ପଡ଼ୁ, ସେଇଟା ମୁଁ କହିବାକୁ ଚାହୁଁଥିଲି। ସୋ ଆଶା କରୁଛି ମୋର ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ଆପଣ ବହୁତ କିଛି ଇନଫର୍ମେସନ୍ ପାଇପାରିଲେ। ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତ ମୁଁ ତାକୁ କ୍ଲିୟର କରିଦେବି। ଯାହା ବି ଆପଣ ଡାଉଟ୍ ଥିବ ତା ଆନ୍ସର୍ ଦେଇଦେବି, କିଛି ବି ଡରିବାର ନାହିଁ। ଆଉ ନହେଲେ ମୋତେ ଯଦି ଆପଣ ପର୍ସନାଲି ହ୍ୱାଟ୍ସଆପ୍ ଯଦି ମେସେଜ୍ କରିବେ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ କନେକ୍ଟ ରହିବି ଆଉ ଯେତିକି ହେଇପାରିବ ମୁଁ ହେଲ୍ପ କରିପାରିବି। ତ ଆଉ ଡେରି କରନ୍ତୁନୁ, ଭିଡ଼ିଓ ଦେଖନ୍ତୁ ପୁରା ମୂଳ ଶେଷ, ବହୁତ ହି ଇନଫର୍ମେସନ୍ ପାଇପାରିବେ, ସ୍କିପ୍ କଲେ କିଛି ଆଣିହେବନି। ଯଦି ଭଲ ଲାଗିଥିବ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର ବି କରିଦେବେ ଆପଣ ଯେଉଁ ସାଙ୍ଗମାନେ ଯଦି କିଏ ଆସିବାକୁ ଚାହୁଁଥିବ। ତ ଫାଇନାଲ୍ ଏତିକି ରହିଲା ଆଜିର ଭିଡ଼ିଓ, ଆଉ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ଟପିକ୍ ଉପରେ। Till then, bye bye, take care.